ତିଆରି କରୁଛି ପାଳକ ପନିର। ଆଗ ପନିର ନେଇଗଲି, ତାକୁ କାଟିଦେଲି ଛୋଟ ଛୋଟ ଟୁକୁଡ଼ା କରି। ତେଲ ଗରମ କରିକି ପ୍ୟାନରେ ପନିର ପକାଇଦେଲି, ତାକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲି। ଆଉ ଏପଟେ ପିଆଜକୁ କାଟିନେଲି। ତାପରେ ରସୁଣ ଛଡ଼େଇ ଅଦାକୁ ଟିକେ ଟିକେ କରି କାଟି ତାକୁ ଏପଟେ ରେଡ଼ି କରିଦେଲି। ଏପଟେ ମୋର ପନିର ଭଜା ରେଡ଼ି ହେଇଗଲା। ତାକୁ ଧୀରେ ଧୀରେ କାଢ଼ି ନେଲି। ଆଉ ଏପଟେ ପିଆଜ ପକାଇଦେଲି ଭାଜିବା ପାଇଁ, ଆଉ ଅଦା ରସୁଣ ମଧ୍ୟ ତା ସାଙ୍ଗରେ ଆଡ଼୍ କରିଦେଲି। ତାକୁ ଧୀରେ ଧୀରେ ଭାଜୁଛି। ଆଉ ଏପଟେ ପାଳଙ୍ଗ ଶାଗ ରଖିଥିଲି, ତାକୁ ନେଇଗଲି, ଧୋଇ ଦେଉଛି। ଏପଟେ ରସୁଣରେ, ଅଦା ରସୁଣରେ କାଶ୍ମୀରୀ ଚିଲି ପାଉଡ଼ର, ମସଲା ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଟିକେ ପକାଇଦେଲି। ତାକୁ ପୁରା ଭଲ ଭାବରେ ଭାଜି ନେଲି। ଏପଟେ କାଢ଼ି ନେଉଛି ତାକୁ ବ୍ଲେଣ୍ଡର ଜାରକୁ ବ୍ଲେଣ୍ଡ କରିବା ପାଇଁ। ତାପରେ ସେଇ କଡ଼ାଇରେ ମୁଁ ଧୋଇକି ରଖିଥିବା ପାଳଙ୍ଗ ଶାଗକୁ ପକାଇଦେଲି। ସେ ଟିକେ ଭଲରେ ଭାଜି ହେଇଯିବ, କାରଣ କଞ୍ଚା ଯଦି ପାଳଙ୍ଗ ଶାଗରେ ପାଣି ଦେଇକି ଆପଣ ପାଳକ ପନିର କରିବେ, ସେଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତେଣୁକରି ମୁଁ ଏଇ ମେଥଡ଼ ଫଲୋ କରେ। ପାଳଙ୍ଗ ଶାଗଟା ଭଲରେ ଭାଜିଗଲେ 2-3 ମିନିଟରେ ପାଳକ ପନିର ରେଡ଼ି ହେଇଯିବ। ସେଥିପାଇଁ ମୁଁ ସବୁବେଳେ ଏଇଗୁଟା କରେ। ବହୁତ ଶୀଘ୍ର ବି ହେଇଯାଏ ଆଉ ଭଲ ଟେଷ୍ଟ ବି ଲାଗେ। ଏପଟେ ପନିର ଟିକେ ଚାଖୁଥିଲି କେମିତି ହେଇଛି। ଏପଟେ ପାଳଙ୍ଗ ଶାଗ ସିଝିଗଲା। ଟିକେ ତେଲ ପକାଇ ପଞ୍ଚ ଫୁଟଣା ଟିକେ ପକାଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା ବଟାକୁ ଦେଇଦେଲି ପ୍ୟାନରେ। ତାକୁ ତ ଭାଜିକି ରଖିଥିଲି, ତେଣୁକରି ଆଉ ଅଧିକ ଭାଜିବାକୁ ପଡ଼ିବନି। ତା ସାଙ୍ଗରେ ଭଜା ପନିରକୁ ମଧ୍ୟ ଆଡ଼୍ କରିଦେଲି ଆଉ ଟିକେ ସର୍ଟ କରିଦେଲି ତାକୁ 1-2 ମିନିଟ୍ ପାଇଁ। ଆଉ ଏପଟେ ଭାଜିକି ରଖିଥିବା ପାଳଙ୍ଗ ଶାଗକୁ ବ୍ଲେଣ୍ଡର ଜାର୍ରେ ନେଇଗଲି ଆଉ ଟିକେ ବ୍ଲେଣ୍ଡ କରିଦେଲି। ତାପରେ ତାକୁ ସେଥିରେ ପନିରରେ ଆଡ଼୍ କରିଦେଲି। ଭଲରେ ଖସୁନଥିଲା, ପୁରା ପେଷ୍ଟ ଭଳିଆ ହେଇଯାଇଥିଲା। ତେଣୁକରି ମୁଁ ସେଥିରେ ଟିକେ ଗରମ ପାଣି ଆଡ଼୍ କରିଦେଲି ଆଉ ତାକୁ ମିଶାଇଦେଲି। ସେ ଭଲରେ ପୁରା ଗ୍ରେଭି ହେଇଗଲା। ଭଲ ଗ୍ରେଭିଟା ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ କମ୍ ଥିଲା, ତେଣୁକରି ଟିକେ ଟେଷ୍ଟ କରି ଲୁଣ ପକାଇ ଦେଇଥିଲି। ଆଉ ଏଠି ହେଇଯାଇଥିଲା ରେଡ଼ି ପାଳକ ପନିର। ଏବେ ମୁଁ କହିଲି, ଭାତ ସାଙ୍ଗରେ ଖାଲି ପାଳକ ପନିର ତ ହେଇଛି, ଟିକେ ଆଉ କ'ଣ ଶୁଖିଲା ହେଇଗଲେ ତା ସାଙ୍ଗକୁ, ପାଣିଆ ତରକାରୀ ସାଙ୍ଗରେ ଶୁଖିଲା ଟିକେ ଯାହା ହେଇଗଲେ ମଜା ଲାଗିବ। ତେଣୁକରି ଆଳୁକୁ ଟିକେ ଚୁନା ଚୁନା କରି କାଟି ଦେଇଥିଲି। ତା ସାଙ୍ଗରେ ପିଆଜ ଆଉ ଧନିଆ ପତ୍ର ତ ନୁହଁ, ଏଇଟା ଭେରସୁଙ୍ଗା ପତ୍ର, ଭେରସୁଙ୍ଗା ପତ୍ର ନେଇଥିଲି ଆଉ ଲୁଣ ହଳଦୀ ଟିକେ ପକାଇ ଦେଇଥିଲି। ତା ସାଙ୍ଗରେ ଭେଣ୍ଡି ଥିଲା, ତାକୁ ଗୋଟା ପକାଇଦେଲି। ମୁଁ କହିଲି ଏମିତି ଭାଜିଦେବା, ଆଉ ଅଲଗା ଭାଜିବାକୁ ଟାଇମ୍ ନାହିଁ, ଭୋକ ବି ବହୁତ ଲାଗିଲାଣି। ଆଉ ଏପଟେ ମୋର ଭାତ ରେଡ଼ି ହେଇଯାଇଥିଲା, ଭାତକୁ କାଢ଼ି ନେଲି। ଆଉ ଏପଟେ ଆଳୁ ଭେଣ୍ଡି ଭଜା ଏକା ସାଙ୍ଗରେ ରେଡ଼ି। ଆଉ କାକୁଡ଼ି ଟିକେ ଚୁନା ଚୁନା କରି କାଟି ନେଇଥିଲି ଆଉ ପ୍ଲେଟ୍ରେ ସବୁ ଆଳୁ ଭେଣ୍ଡି ଭଜାକୁ ବାଢ଼ିଦେଲି। ମୋତେ କାକୁଡ଼ିଟା ଖାଇବାକୁ ବହୁତ ପସନ୍ଦ, କାହିଁକିନା ଫ୍ରେଶ୍ କାକୁଡ଼ିଟା ବହୁତ ହାଇଡ୍ରେସନ୍ ଯୋଗାଇଥାଏ ବଡ଼ି ପାଇଁ। ତେଣୁକରି ମୁଁ ସବୁ ସମୟରେ ମୋତେ କାକୁଡ଼ି ଆଉ ଲେମ୍ବୁ ଟିକେ ଦରକାର। ଏପଟେ ମୁଁ ବାଢ଼ି ଆଣିଲି ପୁରା ଟେବୁଲକୁ ପାଳକ ପନିର। ଗରମ ପାଣି ଟିକେ ଆଣିଲି ହେରି। ଏପଟେ ଠାକୁରଙ୍କୁ ଗାଧେଇକି କ୍ୟାଣ୍ଡେଲ୍ ଟିକେ ଲଗେଇ ଦେଇଥିଲି। ଆଉ ଲେମ୍ବୁ ଫାଳଟେ ଆଉ ଟିକେ କଞ୍ଚା ଲଙ୍କା, ସେଇଟା ନହେଲେ ତ ହେବନି। ଆଉ ଏପଟେ ବାଢ଼ି ଦେଇଥିଲି ମୋର ଗ୍ରେଭି ବାଲା ପାଳଙ୍ଗ ପନିର। ଦେଖିବା ଆପଣ କେମିତି ଗ୍ରେଭି ହେଇଛି। ବହୁତ ଭଲ ଗ୍ରେଭିଟାର କନସିଷ୍ଟେନ୍ସି ମୋତେ ବହୁତ ପସନ୍ଦ ଆସିଲା, ବହୁତ ଭଲ ଥିଲା। ଆଉ ଟିକେ ଅଦା ନେଇଯାଇଥିଲି। ରାତିରେ ମୁଁ ଟିକେ ପିଆଜ ଖାଇବାକୁ ଭଲ ପାଏନି, କାରଣ ସ୍ମେଲ୍ ହୁଏ ଶୋଇବା ପୂର୍ବରୁ। ତେଣୁକରି ଟିକେ ମୁଁ ଅଦା ଟିକେ ପ୍ରିଫର୍ କରେ ରାତିରେ। ତ ଅଦା ଆଉ ଲେମ୍ବୁଟାରେ ବହୁତ ଭଲ ରସ ଥିଲା। ଲଙ୍କା, ଲୁଣ, ଅଦା ଟିକେ ପାଗ କରିଦେଲି, ଭାତରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି। ଏପଟେ ମୋର ପାଗ ପୁରା ରେଡ଼ି। ଲଙ୍କା ଅଦା ଟିକେ ପାଗ ହେଇଗଲେ ତା କାକୁଡ଼ି ଆଉ କିଛି ଦରକାର ବି ପଡ଼େନି ମୋତେ। ବେଳେବେଳେ ମୁଁ ସେମିତି ବି ଖାଇଦିଏ। ଖାଇବାଟା ଆଜି ବହୁତ ବଢ଼ିଆ ହେଇଥିଲା। ଛୁଟି ଦିନରେ ଏମିତି ଟିକେ ଏନ୍ଜୟ କରିକି ଖାଇବାକୁ ମିଳେ। ଆଉ ଅନ୍ୟ ଦିନରେ ଡ୍ୟୁଟି ଥିଲାବେଳେ ତ ଏମିତି ତରତରରେ ବାହାରିଯାଏ ଡ୍ୟୁଟିକୁ। କେତେବେଳେ ବାସି ଖାଦ୍ୟ ଖାଇବାକୁ ପଡ଼େ, ଯେଉଁ ଫ୍ରିଜରେ ରଖିଦେଇଥିବି ଗରମ କରିକି। ଏମିତି ଆଜି ଫ୍ରେଶ୍ ଖାଉଛି, ତେଣୁକରି ବହୁତ ଭଲ। 2-3 ଦିନରେ ଏଠି ରଖିକି ମୁଁ ଖାଏ ଫ୍ରିଜରେ ପ୍ରାୟ ବେଳ ଡ୍ୟୁଟି ଲାଗି। ଆଉ ଏପଟେ କାଲି ତ ଡ୍ୟୁଟି, ଛୁଟି ତ ସରିଗଲା ଆଜି। ତେଣୁ କରି ଆଉ କ'ଣ କରିବି, ହେଳା ନ କରି କାଲିର ଟିଫିନ୍ ସଜାଡ଼ିବାକୁ ଲାଗି ପଡ଼ିଥିଲି। ଫାଷ୍ଟ ଗୋଟେ ସେଉ କାଟିକି ଧୋଇକି କାଟି ନେଲି। ଏଠି ସେଉ ବହୁତ ଫ୍ରେଶ୍ ମିଳେ। ଆମ ଆଡ଼େ ସେଉ ଟିକେ ପାଣି ନଥିବ, ଶୁଖିଲା ଅଂଶିଆ ଥାଏ, କିନ୍ତୁ ଏଠି ଟିକେ ଭଲ ଜୁସି ସେଉ ମିଳେ। ତ ମୋତେ ବହୁତ ଭଲ ଲାଗେ ସେଇଟା ଖାଇବାକୁ। ଆଉ ବହୁତ ଭେରାଇଟିର ସେଉ ମିଳେ। ଆଉ ଅଙ୍ଗୁର ବି ବହୁତ ଭେରାଇଟିର ଅଛି। ଆଉ ଭଲ ଅଙ୍ଗୁର ଥିଲା, ଟିକେ ବଡ଼ ବଡ଼ ଜୁସ୍ ଅଙ୍ଗୁର ଭଳିଆ। ଆଉ କଦଳୀ, ଏମିତି ସବୁ ଫଳ ନେଇଯାଇଥିଲି ମିକ୍ସ କରିକି, କାହିଁକି ନା ଆମର 12.5 ଘଣ୍ଟା ଡ୍ୟୁଟି। ତେଣୁକରି ଦୁଇ ସମୟ ଖାଇବା ପାଇଁ ମୁଁ ଟିଫିନ୍ ରେଡ଼ି କରି ନେଇଯାଏ। ଗୋଟେ ବେଳେ ଫଳ, ତା ସାଙ୍ଗରେ କିଛି ହାଲକା ସ୍ନାକ୍ସ, ଆଉ ଗୋଟେ ଥର ମିଲ୍ ପୁରା। ଏପଟେ ଭାତ ଟିକେ ବାଢ଼ି ନେଲି। ଆଉ ସେଇ ଭାତ ସାଙ୍ଗରେ ମୁଁ ଆଉ ଅଲଗା ଟିଫିନ୍ ନ କରିକି, ଜଣେ ତ ଲୋକ ଆଉ ଏଥିରେ ଜାଗା ବି ଥିଲା, ତେଣୁକରି ସେଇ ଭାତ ଉପରେ ମୁଁ ପାଳଙ୍ଗ ପନିରକି ବାଢ଼ି ଦେଇଥିଲି। ଭାତ ଟିକେ ମୁଁ ଡ୍ୟୁଟିରେ କମ୍ ଖାଏ, କାହିଁକିନା ଖାଇଲେ ଆଉ ଏନର୍ଜେଟିକ୍ରେ କାମ କରିହେବନି। ତେଣୁକରି ପେଟ ଟିକେ ଖାଲି ରହିଲେ ଭଲ। ତେଣୁକରି ମୁଁ ଟିକେ କମ୍ ନିଏ ଭାତ, ଫଳ ଅଂଶଟା ଟିକେ ଅଧିକ ରହେ। ତେଣୁକରି ଫଳ ଟିଫିନ୍ଟା ଆପଣ ଦେଖିପାରୁଥିବେ ଟିକେ ବଡ଼, ଭାତ ତରକାରୀ ଟିଫିନ୍ଟା ଟିକେ ଛୋଟ। ଆଉ ଏପଟେ କଣ୍ଟା ଚାମଚ ଆଉ ଗୋଟେ ଚାମଚ ନେଇଗଲି। ଫଳଟା କଣ୍ଟା ଚାମଚରେ ଖାଏ, କାହିଁକିନା ଏଠି ବ୍ରିଟିଶ ମାନେ କେହି ହାତରେ ଖାଇବାକୁ କିଛି ଜିନିଷ ଭଲ ପାଆନ୍ତି ନାହିଁ। ତେଣୁକରି ଆମେ ବି ତାଙ୍କମାନଙ୍କ ଆଗରେ ହାତରେ ଖାଇବା ଆଭଏଡ଼ କରୁ। ଆଉ ତା ସାଙ୍ଗରେ ମୁଁ ଗୋଟେ ପ୍ରୋଟିନ୍ ପ୍ୟାକ୍ ନେଇଯାଇଥିଲି। ଆଉ ଏଇଟା ମୋ ଟିଫିନ୍ ରେଡ଼ି ହେଇଗଲା। ଏପଟେ ମୁଁ କଫି ମଗ୍ ଟିକେ ରଖିଦେଇଛି ଆଉ ବ୍ୟାଗ୍ ଟିକେ ସଜାଡ଼ିଦେଲି। ବ୍ୟାଗ୍ରେ ଡାଏରୀ ଆଉ ପେନ୍ ଫେନ୍ ରହୁଛି, ID card ସବୁ ରଖିଦେଲି। କାଲି ସକାଳ 6ଟା ବେଳକୁ ବାହାରିବାକୁ ପଡ଼ିବ, ତେଣୁକରି ଫ୍ରିଜରେ ମୁଁ ଟିଫିନ୍ଟାକୁ ପ୍ୟାକ୍ କରିକି ରଖିଦେଲି, କାରଣ ଖାଦ୍ୟ ନଷ୍ଟ ନ ହେବା ଦରକାର। ଏମିତି ଖାଦ୍ୟ ନଷ୍ଟ ହୁଏନି, ଟେମ୍ପରେଚର୍ ଏଠି ବହୁତ କମ୍, 7 ଡିଗ୍ରୀ 5 ଡିଗ୍ରୀ ଏମିତି ରହେ, ତଥାପି ମୁଁ ଫ୍ରିଜରେ ରଖିଦିଏ। ତାପରେ ଏପଟେ ସବୁ ଟିଫିନ୍ ରେଡ଼ି କରିସାରିଲା ପରେ ବାସନ ଗୁଡ଼ିକ ମୁଁ ଭାବିଲି ମାଜିଦେବି। ତ ଗୋଟିଏ ଗୋଟିଏ କରି ସବୁ ବାସନ ମୁଁ ମାଜି ଦେଇଥିଲି ଧୀରେ ଧୀରେ। ଆଉ ଏଠି ଏକା ରହିଲେ ତ ଏମିତି ସବୁ କାମ ନିଜକୁ କରିବାକୁ ପଡ଼େ। 12 ଘଣ୍ଟା ଡ୍ୟୁଟି କର କି 10 ଘଣ୍ଟା ଡ୍ୟୁଟି କର, ଡ୍ୟୁଟି ସାରିଲା ପରେ ତୁମେ ଘରର ଯେତିକ ସବୁ ରୁଟିନ୍ ୱାର୍କ ନିଜେ କରିବାକୁ ହିଁ ପଡ଼େ। ତେଣୁ ଏପଟେ ବାସନ ମାଜିବାକୁ ଦେଖିଲା ବେଳକୁ ସବୁ ବାସନ ଷ୍ଟାଣ୍ଡ ଫୁଲ୍ ପୁରା, ଆଉ ବାସନ ରଖିବାକୁ ଜାଗା ନାହିଁ। ତେଣୁ କରିକି ଯେଉଁଗୁଡ଼ାକ ଶୁଖି ଯାଇଥିଲା ବାସନ, ସକାଳେ ଧୋଇବା ହେଇଥିଲା, ସେ ବାସନ ଗୁଡ଼ିକୁ ମୁଁ କବୋର୍ଡ଼ ଭିତରେ ରଖିଦେଉଛି। ଆଉ ଓଦା ବାସନକୁ ରଖିବାକୁ ଷ୍ଟାଣ୍ଡରେ ଜାଗା ହେବ, ତେଣୁକରି ବାସନ ଷ୍ଟାଣ୍ଡ ଆଗ ଖାଲି କରିଦେଲି, ପୁରା ଭରି ଯାଇଥିଲା। ଏଠି ଷ୍ଟିଲ୍ ଜିନିଷ କିଛି ବ୍ୟବହାର କରାଯାଏନି, କାରଣ ଷ୍ଟିଲ୍ କିମ୍ବା ପିତ୍ତଳ ଜିନିଷ ଇଣ୍ଡିଆରେ ଯେମିତି ଆମେ ଖାଉ ପିତ୍ତଳ ଥାଳି କିମ୍ବା ଷ୍ଟିଲ୍ ଜାଗାରେ, ଏଠି ଖାଇ ହୁଏନି, କାହିଁକିନା ଓଭେନରେ ସବୁ ଗରମ କରିକି ଖାଇବାକୁ ପଡ଼େ। ତେଣୁକରି ଆମର ଏଠି ସବୁ ସେରାମିକ୍ ପ୍ଲେଟ୍ ସବୁ ବ୍ୟବହାର କରାଯାଏ, ନହେଲେ କାଚ ପ୍ଲେଟ୍, ଯେଉଁଗୁଡ଼ା ଓଭେନ୍ ଫ୍ରେଣ୍ଡଲି। ତେଣୁକରି ଷ୍ଟିଲ୍ ଜିନିଷ ପାଖରେ ନାହିଁ କି ପିତ୍ତଳ ଜିନିଷ ବି ନାହିଁ, କିନ୍ତୁ ମୁଁ ସେଗୁଡ଼ା ବହୁତ ମିସ୍ କରେ। ଏଠି ଭାତ ଟିକେ ବଞ୍ଚିଗଲା ଆଉ ଭଜା ଏମିତି ଟିକେ ସେଇ କଡ଼ାଇରେ ରଖିଦେଇଥିଲି। ବାହାରେ ରଖିଲେ ଏଠି କିଛି ଅସୁବିଧା ନାହିଁ, କାରଣ ବହୁତ ଥଣ୍ଡା, ଖରାପ ବି ହେବନି, ଦିନେ 2 ଦିନ ଯାଏଁ ରଖିଦେଲେ ବି ଚଳିବ। ତାପରେ ସବୁ ଗ୍ୟାସ୍ କ୍ଲିନ୍ କରିଦେଲି। କିଚେନ୍ଟା ସବୁ କାମ ସାରିଲା ପରେ ଯଦି ସଫା ନ ରହେ, ତାହେଲେ ମୋତେ ଟିକେ ଭଲ ଲାଗେନି, ମୋର ପସନ୍ଦ ଆସେନି କିଚେନ୍ଟା ଖରାପ ହେଇକି ପଡ଼ିଥିବ ଆଉ ମୁଁ ଯାଇକି ଭଲରେ ଶୋଇବି ବୋଲିକି। ମୋତେ ସବୁ ଜିନିଷ ଟିକେ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ଏଇଟା ଗୋଟେ ମୋର ଅଭ୍ୟାସ। ତେଣୁକରି ମୁଁ ସବୁ ଜିନିଷ କ୍ଲିନ୍ କରିବାକୁ ପସନ୍ଦ କରେ। ପ୍ଲାଟଫର୍ମ, କିଚେନ୍ ଏବେ ସବୁ କ୍ଲିନ୍ ହେଇଗଲା, ଚପିଂ ବୋର୍ଡ଼ ବି କ୍ଲିନ୍ ହେଇଗଲା, ସବୁ ଭଲରେ କ୍ଲିନ୍ ହେଇଗଲା। ତାପରେ ଭଲରେ ଟିକେ ପୋଛାପୋଛି କରି, ଏଠି ଯେଉଁ ସବୁ ଆପଣ ଦେଖୁଛନ୍ତି ପ୍ଲାଟଫର୍ମ, ଏରା ସବୁ ଟାଇଲ୍ସ ନୁହଁ, ଏଗୁଡ଼ା ସବୁ ହେଉଛି କାଠର। ତେଣୁକରି ଏଠି ପାଣି ସବୁ ପୋଛାପୋଛି କରିବାକୁ ପଡ଼େ ଭଲରେ, କାରଣ ପାଣି ନ ପୋଛିଲେ ଏଗୁଡ଼ା କାଠ, ତେଣୁକରି ଏରା ଫୁଲିଯିବ ଆଉ ପାଣି ପଛରେ ଲିକ୍ କରିବ କେତେ ଦିନ ପରେ। ତେଣୁକରି ଆମେ ସବୁ ପୋଛିକି ରଖୁ, ତାକୁ ପୁରା ଡ୍ରାଏ କ୍ଲିନ୍ କରିବାକୁ ପଡ଼େ। ତେଣୁକରି ଆମର ସବୁବେଳେ ଟାୱେଲ୍ ନିହାତି ଦରକାର ଏଠି ପୋଛାପୋଛି ପାଇଁ। ଓଦା କେବେ ବି ପ୍ଲାଟଫର୍ମ ଆମେ ରଖୁନୁ। ସବୁ କାମ ସାରିଲା ପରେ ଡାଇନିଂ ଟେବୁଲ୍ ଟିକେ ଟିପୟ ଟିକେ ସଫା କରିଦେଇଥିଲି, କାରଣ ଏଠି ବସିକି ଖାଉଥିଲି। ଆଉ ମୋ ଚଷମା ଏମିତି ବ୍ଲୁଟୁଥ୍ ଏଗୁଡ଼ା ସବୁ ସାଇଡ଼୍ରେ ରଖିଦିଏ। ମୁଁ ଖାଲି ରିଡ଼ିଂ ବେଳେ ଚଷମା ବ୍ୟବହାର କରେ, ଆଉ ଅନ୍ୟ ବେଳେ ମୁଁ ପସନ୍ଦ କରେନି, ମୋତେ ଟିକେ ଅସୁବିଧା ଲାଗେ। ଆଉ ଟିକେ ଏଠି ଜମା ଥଣ୍ଡା ପାଣି ପିଇ ହେବନି, ତେଣୁକରି ଗରମ ପାଣି ଟିକେ କରିଦେଉଛି। ରାତିରେ ଶୋଇବାକୁ ଯିବା ପୂର୍ବରୁ ପିଇବି, ଆଉ ରାତିରେ ଯଦି ଶୋଷ ଲାଗିଲା ତାହେଲେ ନେଇକି ପିଇବି। ଏପଟେ କିଚେନ୍ଟା ଲାଷ୍ଟରେ କ୍ଲିନ୍ କରିଦେଉଛି, କାରଣ ପୋଛା ପୋଛି ଆଜି ତ କଲିନି, ଖାଲି ଝାଡ଼ୁ ମାରିଦେଲି, କାହିଁକିନା କାଲି ମୁଁ ପୋଛି ଦେଇଥିଲି ଆଉ ସକାଳେ ବି ଟିକେ ପୋଛାପୋଛି କରିଦେଇଥିଲି, ତେଣୁକରି ଏତେ ଆଉ ଖରାପ ହେଇନଥିଲା, ଖାଲି ଝାଡ଼ୁ ଲଗେଇଦେଲି। ଏମିତି ଥିଲା ମୋ ଦିନଚର୍ଯ୍ୟା ଆଜିର। ଛୁଟି ଦିନଟା ଏମିତି କାଟିଲା। ଲାଷ୍ଟରେ ଠାକୁରଙ୍କୁ ଟିକେ ମନେ ପକେଇକି ଆଉ ଆରତି ଛୁଇଁକି ଗୁଡ଼୍ ନାଇଟ୍ କରିକି ଯାଉଛି ଆଉ ଶୋଇବା ପାଇଁ। ଆଉ ଆଜିର ଦିନଚର୍ଯ୍ୟା ମୋର ଏଇଟା ଥିଲା। ଏବେ 10ଟା 15 ହେଇଗଲାଣି, ଆପଣ ଦେଖିପାରୁଥିବେ।